ତାତିରୁ ନିସ୍ତାର ନାହିଁ। ପ୍ରଚଣ୍ଡ ରୌଦ୍ର ତାପରେ ଛଟପଟ ହେଉଛି ସାରା ଓଡ଼ିଶା। 15 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନଥିବା ବେଳେ 165 ବ୍ଲକକୁ ହାଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସମ୍ବଲପୁରରୁ ଭୁବନେଶ୍ୱର, ମାଲକାନଗିରିରୁ ଚାନ୍ଦବାଲି ସବୁଠି ପାରଦ ଉପରମୁହାଁ। ଗୋଟିଏ ଦିନରେ ସବୁଠି ପାରଦ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସେପଟେ କଟକରେ ମଧ୍ୟ ସମାନ ସ୍ଥିତି। 13ଟି ସହରରେ ପାରଦ 40 ଡିଗ୍ରୀ ଡେଇଁଥିବା ବେଳେ ସମ୍ବଲପୁରରେ ତାପମାତ୍ରା 45 ଡିଗ୍ରୀ ଛୁଇଁଛି। ଆହୁରି 3 ଦିନ ପର୍ଯ୍ୟନ୍ତ ଏଭଳି ତାତି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି ଲାଗି ହିଟ୍ ୱେଭ୍ ଜାରି କରାଯାଇଛି। ସତର୍କତା ଅବଲମ୍ବନ କରିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। 15 ତାରିଖ ଯାଏଁ 165 ବ୍ଲକକୁ ରେଡ୍ ଆଲର୍ଟ, 71 ବ୍ଲକକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସୂଚନା ରହିଛି ଯେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶାରେ ପାରଦ ଅପରିବର୍ତ୍ତିତ ରହିବ। ସବୁ ସ୍ଥାନରେ 42 ଡିଗ୍ରୀରୁ 46 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିବାର ଅନୁମାନ କରାଯାଉଛି। ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ କହିଛନ୍ତି, ଜୁନ୍ 14 ତାରିଖ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିବ। 15 ତାରିଖରୁ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେବାର ସମ୍ଭାବନା ଅଛି ଏବଂ 16 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିବ। 20ରୁ 22 ତାରିଖ ଭିତରେ ସମଗ୍ର ଓଡ଼ିଶାରେ ମୌସୁମୀ ପ୍ରସାରିତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଗୋଟିଏ ପଟେ ଆରବ ସାଗରରେ ବାୟୁ ଆସୁଛି, ମୁମ୍ବାଇ ଉପକୂଳ, ଗୁଜୁରାଟ ଉପକୂଳ ପାଇଁ ସତର୍କ ସୂଚନା ଜାରି କରାଯାଉଛି, ବାତ୍ୟାର ପ୍ରଭାବ ରହିଛି, ଆଶଙ୍କା ରହିଛି। ଏପଟେ କିନ୍ତୁ ଆପଣ ଦେଖିବେ ବଙ୍ଗୋପସାଗରର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ହିଟ୍ ୱେଭ୍ ଜାରି ରହିଛି। ଖାସ କରି ଓଡ଼ିଶା ତାତିରୁ ନିସ୍ତାର ପାଇପାରୁନି, କଲବଲ ହେଉଛନ୍ତି ରାଜ୍ୟବାସୀ ପ୍ରବଳ ଗରମ ଆଉ ଗୁଳୁଗୁଳିରେ। କ'ଣ ରହୁଛି ତଥ୍ୟ ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯେ କେତେ ତାରିଖ ପର୍ଯ୍ୟନ୍ତ ଏମିତି ତାତି ରହିବ, ପ୍ରାକ୍ ମୌସୁମୀ ବର୍ଷା ସମ୍ପର୍କରେ କ'ଣ ଆକଳନ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସକାଳ 9ଟା ହେଇଛି, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ମଧ୍ୟାହ୍ନର ତାତି ଅନୁଭୂତ ହେଉଛି। ଆକାଶରୁ ଯେଭଳି ଭାବେ ନିଆଁ ବର୍ଷୁଛି, ସେଇଭଳି ହିଁ ଅନୁଭବ ହେଉଛି। ବର୍ତ୍ତମାନ ସମୟରେ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ହେଉଛି, ଯାହାଫଳରେ ଜନଜୀବନ ବର୍ତ୍ତମାନ ସମୟରେ ଅସ୍ତବ୍ୟସ୍ତ। କେବଳ ଭୁବନେଶ୍ୱର କଥା ନୁହେଁ, ପ୍ରାୟ 24 ଘଣ୍ଟା ଭିତରେ 13ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା ଆଉ ବିଶେଷ କରି ସର୍ବୋଚ୍ଚ ତାପମାତ୍ରା ସମ୍ବଲପୁରରେ 45 ଡିଗ୍ରୀ ରେକର୍ଡ ହୋଇଛି ଓ ଆଉ 24 ଘଣ୍ଟା ଭିତରେ 2-3 ଡିଗ୍ରୀ ତାପମାତ୍ରା ବଢ଼ିପାରେ, ଯାହା ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଭାଗ। ଓ ବର୍ତ୍ତମାନ ସମୟରେ ହିଟ୍ ୱେଭ୍ ଜାରି କରାଯାଇଛି। ବିଶେଷ କରି ସମ୍ବଲପୁର, ବରଗଡ଼, ସୋନପୁର, ଯେଉଁ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ରହିଲା, ଅନୁଗୁଳ, ଢେଙ୍କାନାଳ, ଏଇସବୁ ସ୍ଥାନ ଗୁଡ଼ିକରେ ହିଟ୍ ୱେଭ୍ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 14-15 ତାରିଖ ପର୍ଯ୍ୟନ୍ତ ଏଇଭଳି ପାଣିପାଗ ସାରା ଓଡ଼ିଶାରେ ରହିବ। ଅଧିକ ଗରମ ହେବ ଓ ଅସହ୍ୟ ତାତି ଅନୁଭୂତ ହେବ। ବର୍ତ୍ତମାନ ସମୟରେ ଦେଖନ୍ତୁ, 2-3 ଦିନ ପୂର୍ବରୁ ଯେଭଳି ଭାବେ ଟିକେ ତାପମାତ୍ରା କମି ଯାଇଥିଲା, ମେଘୁଆ ଥିଲା ପାଣିପାଗ, ଅନୁମାନ କରାଯାଉଥିଲା କି ମୌସୁମୀ ଜଲ୍ଦି ଆସିଯାଇପାରେ ଓଡ଼ିଶାକୁ କିମ୍ବା ପ୍ରାକ୍ ମୌସୁମୀ ବର୍ଷା ଓଡ଼ିଶାରେ ହେଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଗତକାଲିଠାରୁ ତାପମାତ୍ରାରେ ବଡ଼ ପରିବର୍ତ୍ତନ ଆସିଛି। ଗରମ ବହୁତ ଅଧିକ ବଢ଼ିଯାଇଛି ବର୍ତ୍ତମାନ ସମୟରେ, ଯାହା ଆଞ୍ଚଳିକ ପାଣିପାଗ ବିଭାଗ ଅନୁମାନ କରୁଛି କି ଆରବ ସାଗରରେ ଯେଉଁ ବାତ୍ୟା ସୃଷ୍ଟି ହେଇଛି ବାୟୁ, ଯାହାକି ବର୍ତ୍ତମାନ ଗୁଜୁରାଟ ମୁହାଁ ହେଉଛି, ତା ଫଳରେ ମୌସୁମୀର ଗତିପଥରେ ପରିବର୍ତ୍ତନ ହେଉଛି, ମୌସୁମୀର ପ୍ରଭାବ ପ୍ରଭାବିତ ହେଉଛି ବର୍ତ୍ତମାନ ସମୟରେ। ତେଣୁ ବର୍ତ୍ତମାନ ସମୟରେ କେତେବେଳେ ମୌସୁମୀ ଆସିକି ଓଡ଼ିଶା ଛୁଇଁବ, ତା ସଠିକ୍ ଭାବେ ଆକଳନ କରିପାରୁନାହାନ୍ତି ପାଣିପାଗ ବିଭାଗ। କିନ୍ତୁ ଅନୁମାନ କରାଯାଉଛି କି 17-18 ଆଡ଼କୁ ଏହା ଓଡ଼ିଶାରେ ଅନସେଟ୍ କରିପାରେ। କିନ୍ତୁ ଏହି ବାତ୍ୟା ଫଳରେ ହିଁ ମୌସୁମୀର ଗତିପଥରେ ବିଳମ୍ବ ହୋଇଛି ଓ ଏହାର ପ୍ରଭାବ ପ୍ରଭାବିତ ହୋଇଛି। ଯେହେତୁ ଏ ବାତ୍ୟା ଦୁର୍ବଳ ହେଇଗଲା ପରେ ଓ ଗୁଜୁରାଟରେ ଏହା ଲ୍ୟାଣ୍ଡଫଲ୍ ପରେ ଯେତେବେଳେ ଏହି ବାତ୍ୟା ବାୟୁ ଧୀରେ ଧୀରେ ଦୁର୍ବଳ ହେଇଯିବ, ତାପରେ ହିଁ ମୌସୁମୀର ପ୍ରଭାବ ସ୍ୱାଭାବିକ ହେବ ଓ ତାପରେ ହିଁ ଅନୁମାନ କରାଯାଉଛି କି ଏହା ଓଡ଼ିଶା ମୁହାଁ ହେବ କିମ୍ବା ବହୁତ ଜଲ୍ଦି ଆସି ଓଡ଼ିଶାରେ ମଧ୍ୟ ଛୁଇଁପାରେ କିମ୍ବା ଅନସେଟ୍ କରିପାରେ। କିନ୍ତୁ ସେ ପର୍ଯ୍ୟନ୍ତ ଏଇଭଳି ପାଣିପାଗ ସାରା ଓଡ଼ିଶା ରହିବ। ଯେଉଁ ଗରମ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି କି ସକାଳୁ ସକାଳୁ କିଭଳି ଭାବେ ମଧ୍ୟାହ୍ନର ତାତି ଅନୁଭୂତ ହେଉଛି, ଲାଗୁଛି କି ଆଜି ଆହୁରି 40 ଡିଗ୍ରୀ ତାପମାତ୍ରା ଡେଇଁପାରେ ଭୁବନେଶ୍ୱରରେ ମଧ୍ୟ। ଗତକାଲି ମଧ୍ୟ 40 ଡିଗ୍ରୀ ଉପରେ ଥିଲା, ଆହୁରି 2-3 ଡିଗ୍ରୀ ମଧ୍ୟ ବୃଦ୍ଧି ପାଇପାରେ ପଶ୍ଚିମ ଓଡ଼ିଶାରେ ତାତି, ଯାହା ଅନୁମାନ କରାଯାଉଛି 24 ଘଣ୍ଟା ଭିତରେ। ଆଉ ଗୁଳୁଗୁଳି ମଧ୍ୟ ବହୁତ ଅଧିକ ହେଉଛି। ଭୁବନେଶ୍ୱର ତ ଗତକାଲି 24 ଘଣ୍ଟା ଭିତରେ ଯାହା ରେକର୍ଡ କହୁଛି ଆଞ୍ଚଳିକ ପାଣିପାଗ ବିଭାଗରେ କି 59% ହ୍ୟୁମିଡିଟିର ପରସେଣ୍ଟେଜ ଥିଲା ଭୁବନେଶ୍ୱରରେ। ତ ଏଇଭଳି ଭାବେ ମୋଟାମୋଟି ଉପରେ ସାମଗ୍ରିକ ଉପରେ ଏଇଭଳି ପାଣିପାଗ ସାରା ଓଡ଼ିଶା ରହିବ ମୌସୁମୀ ଆସିଲା ପର୍ଯ୍ୟନ୍ତ। ମୌସୁମୀ ଛୁଇଁବାର ଯେଉଁ ଅନୁମାନ କରାଯାଉଛି କି 17 18 ହେଇପାରେ, ତାର ପୂର୍ବ ଦିନେ 2 ଦିନ ପୂର୍ବରୁ ପ୍ରାକ୍ ମୌସୁମୀ ବର୍ଷା କାଁ ଭାଁ କେଉଁଠି ହେଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପାଣିପାଗ ଅନୁମାନ କରାଯାଉଥିଲା କି ତାପମାତ୍ରାରେ ପରିବର୍ତ୍ତନ ଆସିଯାଇପାରିବ, ବର୍ଷା ହେବ, ପ୍ରାକ୍ ମୌସୁମୀ ବର୍ଷା, ସେଇଭଳି ପାଣିପାଗ ବିଲକୁଲ ବି ନାହିଁ। ଓଲଟି ଖରା ଅଧିକ ବଢ଼ିଯାଇଛି। ଯେଉଁ ବାୟୁ ବାତ୍ୟା ଆସୁଛି, ଗୁଜୁରାଟ ମୁହାଁ ହେଉଛି, ତା ଓଡ଼ିଶା ଉପରେ କିଛି ପ୍ରଭାବ ପକାଇବନି କି ଓଡ଼ିଶାର ପାଣିପାଗ ଉପରେ ସେ ବାତ୍ୟାର କୌଣସି ପ୍ରଭାବ ପକାଇବ ନାହିଁ। ଏଇଭଳି ତାତି ଆସନ୍ତା 2 3 ଧରିକି ଓଡ଼ିଶାବାସୀ ଅନୁଭବ କରିବେ ଓ ଗରମରେ ଅସ୍ତବ୍ୟସ୍ତ ହେବେ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା।